ଅଲରେଡି ତାଙ୍କୁ କ୍ୱାର୍ଟରରେ ନୋଟିସ୍ ଲଗେଇ ଦେଇଛୁ ଯାଇକରି।
କିନ୍ତୁ ତାଙ୍କୁ ବି ବାହାର କରିବାକୁ ପଡିବ ନା।
ନା ମାନେ ନା, ସେ ଚେୟାର ହଲଉଛି ମୋର। ନା ମାନେ ନା, ସେ ଚେୟାର ହଲଉଛି ମୋର। ନା ମାନେ ନା, ସେ ଚେୟାର ହଲଉଛି ମୋର। ଡାକ ତାକୁ।
ଆଜି ଆଲୋଚନା ଚାଲିଛି, ଆମେ ନୋଟିସ୍ ଲଗେଇଛୁ ଅନଅଥରାଇଜ କ୍ୱାର୍ଟରରେ। ଏବେ ମାଇକ୍ ଯୋଗେ ଆମେ ସମସ୍ତଙ୍କୁ ଇଏ କରିବୁ। ପିଲାମାନଙ୍କୁ ଆମେ କହିଲୁ ପୁରା ଯେ ଆମେ ପୁରା କ୍ୟାମ୍ପସ୍ କ୍ଲିନ୍ ଆଣ୍ଡ ଗ୍ରୀନ୍ ହବ, କ୍ୟାମ୍ପସରେ କେହି ବାହାର ଲୋକ କେହି ରହିବେ ନାହିଁ, ହେଲା। ବସ୍ତି ହବ, ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ। ବିଏମସି ଆମକୁ ହାତ ବଢ଼େଇଲେ ଆମେ ସାଙ୍ଗେ ସାଙ୍ଗେ କରିବୁ। ଆମେ ସର୍ବଦା ରେଡି ଅଛୁ। ତାକୁ ବି ଆଜି ନୋଟିସ୍ ଲଗା ହେଇଛି, ନୋଟିସ୍ ଲଗା ହେଇଛି। ସବୁ କର୍ମଚାରୀ ସଂଘ ସାଙ୍ଗରେ ଆଲୋଚନା ସାରିଛି। ଆମେ ଆଜି ମାଇକ୍ରେ ବି ଆନାଉନ୍ସ କରୁଛୁ। ଆଜି ଜଣେଇଛୁ ସମସ୍ତଙ୍କୁ, ଯାହା ମୋ ପାଖକୁ ଖବର ଆସୁଛି ମୁଁ ସବୁ ଷ୍ଟେପ୍ ନେଉଛି। ଆଗରୁ ବି ଆମେ ଷ୍ଟେପ୍ ଦେଇଥିଲୁ, ଷ୍ଟେପ୍ ନେଇଛୁ। ଯେମିତି ଅଣଛାତ୍ର ଛାଡ଼ି ନଥିଲେ, ସେମାନେ କିଛି ଲୋକ ଅଛନ୍ତି, ଷ୍ଟାଫ୍ ଭଡ଼ା ଲଗେଇନାହାନ୍ତି। ମୁଁ ତ ଦାୟିତ୍ୱ ଏବେ ନେଇଛି, 2 ମାସ 3 ମାସ ଦାୟିତ୍ୱ ନେଇଛି। ତାକୁ ଧୀରେ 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 ଗୋଟେ କାମ କରୁଛୁ। ଏବେ ସବୁ ମିଶନ ଦେଖିଲି, ତାଙ୍କ ପାଇଁ ଆକ୍ସନ୍ ନିଆହେଉଛି। ରେଜିଷ୍ଟର ଯାହା କରୁଛନ୍ତି ତାକୁ ଆମେ ଆକ୍ସନ୍ ନେଉଛୁ। ଆମେ ଆକ୍ସନ୍ ନେଉଛୁ। ଯେମିତି ଆମେ ଅଣଛାତ୍ରକୁ ବାହାର କଲୁ, ୟାର ଆକ୍ସନ୍ ନେବୁ। ରେଜିଷ୍ଟ୍ରାରକୁ ଅଲରେଡ଼ି ମୁଁ କହିଛି, ଆକ୍ସନ୍ ଆମେ ନେବୁ ଆମେ।
ସାର୍, ଇଏ ମହିଳା କିଏ? କାହାର ମେହେନ୍ଦି ସେରେମନି?
ନା, ଆମେ ଜାଣିନୁ କାହାର ଜିନିଷ।
ଆପଣ ଭିଡ଼ିଓ ଦେଖି ଚିହ୍ନୁନାହାନ୍ତି ସାର୍?
ନା, ଆମର ନାଇଁ, ଆମର ଯେ ଅଛନ୍ତି, ଆମେ ମ୍ୟାଡାମକୁ ରେଜିଷ୍ଟ୍ରାରକୁ କହିଛି, ଆମେ ଆକ୍ସନ୍ ନେଉଛୁ।
କିଏ? ଆପଣ ଭିଡ଼ିଓ ଦେଖି ଆଚ୍ଛା, ଏଇ ଭାଇରାଲ ଭିଡ଼ିଓ ବାବଦରେ ମଧ୍ୟ ଆକ୍ସନ ନିଆଯିବ ଖୁବ୍ ଶୀଘ୍ର। ଭିସି ଏବେ କହିବେ ଯୋଉ ମହିଳା ଏଠି ଚାମ୍ବରରେ
ଆଜ୍ଞା, ସେଇ ତ କଥା, ଆଶ୍ଚର୍ଯ୍ୟର କଥା। ବାଣୀବିହାରରେ ଗୋଟେ ଇଜ୍ଜତ ତଳେ ପଡୁଛି। ଗୋଟେ ଅଫିସ ସମୟରେ ଏଠି ମେହେନ୍ଦି ସେରେମନି ହେଉଛି। ତ ସେଥିପାଇଁ ଆମେ ଆସିଛୁ, ବସ୍ତି ଯଥାଶୀଘ୍ର ଖାଲି କରନ୍ତୁ। ଏ ଯେଉଁ ମେହେନ୍ଦି ପଛରେ କିଏ ଉଚିତ ଲୋକ, କାହା ପ୍ରରୋଚନାରେ ଏଇ ଜିନିଷ ହେଉଥିଲା, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ। ଏବଂ ଯେଉଁ କ୍ୱାର୍ଟରରୁ ଗଞ୍ଜେଇ ବାହାରିଥିଲା, ସେଇଭଳି ଭାବେ ଯେଉଁ କ୍ୱାର୍ଟରକୁ ମାଡ଼ି ବସୁଥିଲେ ଲୋକମାନେ, ତାକୁ ଯଥାଶୀଘ୍ର ଖାଲି କରାଯାଉ। ଆଲୋଚନା ସେଇଥିପାଇଁ ଆସିଥିଲୁ ଆମେ। ଏ ଯେ ଆଲୁମିନି, ଏ ଯେ ପୁରାତନ ଛାତ୍ର, ଆମର ବି ଦାୟିତ୍ୱ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତି। ସେଥିପାଇଁ ଆମେ ଆସିଛୁ, ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଗଲୁ। ଅପରେସନ ବ୍ଲୁ ଷ୍ଟାର ଚାଲିଲା, ସେଥିପାଇଁ ଆମେ ସରକାରକୁ, ସାର୍ଙ୍କୁ ଧନ୍ୟବାଦ ଦେଲୁ, ସରକାରକୁ ଧନ୍ୟବାଦ ଦେଉଛୁ। ଏବଂ ଅପରେସନ ଅଲ୍ ଆଉଟ୍ ଜଲ୍ଦି କରନ୍ତୁ, ଅଲ୍ ଆଉଟ୍। ଯେଉଁ ଅଣ ଲୋକ ଅଛନ୍ତି, ଅଣକୁ ଏଠି ବାହାର କରନ୍ତୁ।
କାଲି ଆମର ଯେତେବେଳେ 1 ନମ୍ବର ହଷ୍ଟେଲ ଖାଲି ହେଉଥିଲା, ତ ସେଇ ଜାଗାରେ ଆମେ ଛିଡ଼ା ହେଇଥିଲି। ତ ଆମର ଯେଉଁ କବୀର ସାର୍ ଆଉ ମନୋରଞ୍ଜନ ସାର୍ ଧକ୍କା ମାରିଥିବାରୁ ମୁଁ ତଳେ ପଡ଼ିଛି। କବୀର ସାର୍ ଆଉ ଆମର ମତେ ବାଡ଼େଇଛନ୍ତି, କାହିଁକିନା ମୁଁ ସେଠି ଛିଡ଼ା ହେଇଥିଲି। ତ ଯେହେତୁ ଗୋଟେ କ୍ୟାଣ୍ଟିନରେ ଆକୁ ହେଉଥିଲା, ମୁଁ ସେଠି ବିରୋଧ କରୁଥିଲି।
ଚେୟାର ହଲଉଛି।
ଯିବା। ଶୁଣନ୍ତୁ ମ୍ୟାଡ଼ାମ, ସବୁ ଇସ୍ୟୁକୁ ଆପଣ ଏକା ସାଙ୍ଗେ କଲେ ହବନି। ଆମେ କ୍ୱାର୍ଟର ଆଉ ବସ୍ତି ଖାଲି କରିବୁ।
ହଷ୍ଟେଲ ଖାଲି, ତାପରେ ବସ୍ତି ଖାଲି।
କ୍ୱାର୍ଟର ଖାଲି ହବ। ହଁ, ବସ୍ତି ଖାଲି ହବ। ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ, ବିଏମସି ସାଙ୍ଗରେ ସପୋର୍ଟ କଲେ ଆମେ କରିବୁ। ଯାହା ଏନକ୍ରୋଚମେଣ୍ଟ ହେଉଛି, ଆଧିକାରିକ କାମ ନୁହେଁ ସେଟା। It will take time. ଆମେ ଲିଗାଲି ଫାଇଟ୍ କରୁଛୁ। ରେଜିଷ୍ଟର ନାଇଁ, ସେଇଟା ମୋ ପାଖରେ କିଛି ଖବର ନାହିଁ।
ମାଡ଼ ମାରିଥିବା ଅଭିଯୋଗ ସତ କି?
ମାଡ଼ ଆମେ ମାରିନୁ, କୌଣସି ଟିଚର ମାରିନାହାନ୍ତି। ଆମେ ଆମ ପିଲାଙ୍କ ପାଇଁ ଅଛୁ। ଆଜି ଯେ ହଷ୍ଟେଲ ଖାଲି କରାହେଲା କ'ଣ ପାଇଁ? ଆମ ପିଲାଙ୍କୁ ସୁରକ୍ଷିତ ଦେବା ପାଇଁ। ଆମେ ନାଇଁ, ଶୁଣନ୍ତୁ, ଏଇ ଯୋଉ ଅପରେସନ ବ୍ଲୁ ଷ୍ଟାର ଏଇଟା ହଉଛି ମିଡିଆର ଜିନିଷ, ଆମେ କାହିଁ କରୁନୁ? Nobody has uttered.
ନାଇଁ, ଆମର ଲାଇନ ହଉଛି ଅଣଛାତ୍ର।
ଶୁଣନ୍ତୁ, ଆମେ ଷ୍ଟୁଡେଣ୍ଟର ସୁରକ୍ଷା ପାଇଁ। ତୁମେ ଶୁଣ ଶୁଣ ଶୁଣ, ତୁମେ ଯଦି କଥା କହିବ, କଥା କହିବ ତାହେଲେ। ନାଇଁ ନାଇଁ, ଶୁଣ।
ସାର୍, ଇଏ ଘଟଣା ସତ? ସାର୍,
ଠିକ ଅଛି, ଆମେ ତାର ଆକ୍ସନ ନେବୁ।
ଆଜି ଆପଣ ଆକ୍ସନ ନେଇନାହାନ୍ତି ସାର୍?
ଏବେ ନିଆ ହବ। ଶୁଣ ଶୁଣ।
ଏଠିକାର ଛାତ୍ରମାନେ ମୋବାଇଲ ଏକ ଭିଡ଼ିଓ ଦେଖାଉଛନ୍ତି କି ଉତ୍କଳ ୟୁନିଭର୍ସିଟିରେ ଏକ ମେହେନ୍ଦି ସେରିମନି କରାଯାଉଛି, ଗୀତ ନାଚ କରାଯାଉଛି। ଆଜ୍ଞା, ଭିଡ଼ିଓ ସତ?
ଶୁଣନ୍ତୁ ଶୁଣନ୍ତୁ, ଆକ୍ସନ ନିଆ ହେଇଛି।
ଆକ୍ସନ ନିଆଯାଇଛି। ସାର୍, ଉତ୍କଳ ୟୁନିଭର୍ସିଟିରେ ମେହେନ୍ଦି ସେରିମନି ହବ?
ନାଇଁ, ଆକ୍ସନ ନିଆ ହଉଛି, ଆକ୍ସନ ନିଆ ହଉଛି।
ସାର୍, ଇଏ କିଏ? ଏ ମହିଳା କିଏ?
ଆକ୍ସନ ନିଆ ହଉଛି, ଯୋଉମାନେ ଅଛନ୍ତି ତାଙ୍କ ଆକ୍ସନ ନିଆ ହଉଛି, ଆକ୍ସନ ନିଆ ହଉଛି।
ଏଇ ଯୋଉ ମେହେନ୍ଦିର ଭିଡ଼ିଓ।
କବୀର ସେଠି ଗଲ କୁଆଡେ? ଜର କବୀର ସେଠି।
ସେଇଟା ଅପରେସନ ଅଲ୍ ଆଉଟ୍ ଆମେ ନାଁ ଦେଇଛୁ। ଆପଣଙ୍କ ସହିତ ଆମେ ପୁରାତନ ଛାତ୍ର ହିସାବରେ ବି ତିନି ଚାରି ଥର ବସିଲୁଣି, ଛାତ୍ରମାନେ ବସିଲେଣି, ଛାତ୍ରମାନେ ଏଠି ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ଆପଣ ଦେଖନ୍ତୁ, କେତେ ଦିନ ହେଇଗଲାଣି ଆଜ୍ଞା, କାହିଁକି କ୍ୱାର୍ଟରରୁ ବାହାରି ପାରୁନାହାନ୍ତି? କାହା ସ୍ୱାର୍ଥରେ? ଯେହେତୁ ଏଠିରେ ଟିଚର ମାନେ କିମ୍ବା ନିଜ ଏମ୍ପ୍ଲୟି ମାନେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ହଉଛି କି ଏ ଜିନିଷଟି?
ନାଇଁ, ଆମେ ସବୁ
ପାରାଲାଲି କରିଲେ ନା, କାରଣ ପିଲାମାନଙ୍କୁ ଆପଣ ଯୋଉଟା ସୁଖ ଶାନ୍ତି ଦେଲେ, ସେଟା ବହୁତ ସାର୍ ମ୍ୟାଡାମ ମାନେ ଅଛନ୍ତି ଯେ କ୍ୱାର୍ଟର ପାଉନାହାନ୍ତି, ହଇରାଣ ହଉଛନ୍ତି, ତ କ୍ୱାର୍ଟରକୁ
ଆଉ କୋଉ ଅନୁମତିରେ ଦିଆଯାଉଛି? ସେମାନଙ୍କୁ କିଏ ଅଥରିଟି ଦେଲା? ବାହାରୁ ମେହେନ୍ଦି ଡିଜାଇନର ଆସି ଏଠି ମେହେନ୍ଦି ସେରିମନି କରିବେ? ସେପଟେ ବସ୍ତି ବାସିନ୍ଦା ମାଡ଼ି ବସୁଛନ୍ତି 100 ଏକର। ଗୁପଚୁପ ବାଲା, ଦହିବରା ବାଲା ବସ୍ତିରେ ରହୁଛନ୍ତି, ସେମାନଙ୍କୁ ହଟେଇ ପାରିବେନି, କାରଣ ଅଥରିଟି ବାଲା ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଡେଇବେ। ଆଜ୍ଞା, ଏଇଥିପାଇଁ କହୁଛି, ବସ୍ତି ଆମର ବାଣୀବିହାରରେ ଯୋଉ ନିରୀହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି ସନ୍ଧ୍ୟାରେ, ସେମାନଙ୍କୁ ବସ୍ତି ପିଲାମାନେ ଆସିକି ସେମାନଙ୍କ ସହ ଝଗଡ଼ାଝାଟି କରୁଛନ୍ତି, ସେମାନଙ୍କୁ ଅସଦାଚରଣ କରୁଛନ୍ତି, ମିଶି ବ୍ୟବହାର କରୁଛନ୍ତି, ତାପରେ ତାକୁ ଧମକଉଛନ୍ତି, ଚମକଉଛନ୍ତି, କ୍ୟାମ୍ପସ ଭିତରେ ରିଲ୍ସ ତିଆରି କରୁଛନ୍ତି। ନାଇଁ, ଦେଖନ୍ତୁ, ଏଇଟା ମୁଁ କହିଲି ନା ଫାଷ୍ଟରୁ, ଗୋଟେ ଭାଇସ୍ ଚାନ୍ସେଲର ଅଫିସ ଗୋଟେ ରେସ୍ପେକ୍ଟେଡ ଚାମ୍ବର, ତାରି ଭିତରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ବାହାରୁ ମେହେନ୍ଦି ଡିଜାଇନର ଡାକି ମେହେନ୍ଦି ସେରିମନି କରିବେ, ଇଏ କୋଉ କନଭେନସନ ହଲ୍ ନଥିଲା କି ଆଜ୍ଞା ବିବାହ ମଣ୍ଡପ ନଥିଲା। ଏ ଭାଇସ୍ ଚାନ୍ସେଲର ଇଏ ଚାମ୍ବର। ଆମେ ସେଇଥିପାଇଁ ପୁରାତନ ଛାତ୍ର ଆଉ ଏବେକାର ଛାତ୍ର ଆସୁଛନ୍ତି ଅଥରିଟି ପ୍ରଶ୍ନ କରିବା ପାଇଁ। ହଁ, ସେଥିପାଇଁ ସେ ନିରୀହ ଛାତ୍ର ସହିତ କିଛି ଛାତ୍ର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ତଦନ୍ତ କଲା ପରେ, କାର୍ଯ୍ୟାନୁଷ୍ଠାନ ନେଲା ପରେ ଆମେ କହିବୁ କାର୍ଯ୍ୟାନୁଷ୍ଠାନ ହେଲା। କାର୍ଯ୍ୟାନୁଷ୍ଠାନ କ'ଣ ହେଲା ଆମେ ଜାଣିବୁ। କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ସୁଦ୍ଧା ହେବାକୁ ନାହିଁ। ଏଠି ଛାତ୍ରମାନେ ଆସିଛନ୍ତି, ଆମ ପୂର୍ବତନ ଆଲୁମିନି ଭାଇମାନେ ଆମେ ଆସିଛନ୍ତି, ଏଠି ଛାତ୍ରମାନେ ଆସିଛନ୍ତି, ଆଲୁମିନି ଭାଇମାନେ ଅଛନ୍ତି, ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଚାହୁଁଥିଲୁ ଆଲୋଚନା କରେ।
ପୁରା ବିଗିଡ଼ିକି ଅଛି।
ଆଜ୍ଞା, ବାତାବରଣ ବିଗିଡୁଛି। ଅଥରିଟି ମାନେ ଦେଖନ୍ତୁ ଆଜ୍ଞା, କୋଉ ଭଳି ଆମେ ହାଇପର ହଉଛନ୍ତି। ଏବେ ଷ୍ଟୁଡେଣ୍ଟକୁ, ମାନେ ଷ୍ଟୁଡେଣ୍ଟକୁ ଯଦି ଗୋଟେ ଚେୟାରରେ ଗୋଟେ ପିଜି କାଉନସିଲ ଚେୟାରମ୍ୟାନ ଚେୟାର ବାଜଉ, ସେମାନେ ଉତ୍କ୍ଷିପ୍ତ ହେଇଯାଉଛନ୍ତି। କି ବ୍ୟବହାର ଏମାନେ କରୁଛନ୍ତି? ଏମାନେ ହାଇଲି ରେସ୍ପେକ୍ଟେଡ ପର୍ସନ, ଏମାନେ ଷ୍ଟୁଡେଣ୍ଟ ମାନଙ୍କୁ ଏମିତି ବ୍ୟବହାର କରିବେ ନା? ହଲେଇ ନାହାନ୍ତି, ଜାଣିଛନ୍ତି ଗହଳି ଭିତରେ ଯଦି ହଲି ଯାଇଛି, ସିଏ ଏମିତି ବ୍ୟବହାର କରିବେ ନା ପିଜି କାଉନସିଲ ଚେୟାରମ୍ୟାନ?
ଏବେ କଣ ହବ?
ନା, ଦେଖନ୍ତୁ, ଆମେ ଚାହୁଁଛୁ ଗୋଟେ ଅଥରିଟି ବି ହଉଛନ୍ତି ରେସ୍ପେକ୍ଟେଡ ଡିଗ୍ନିଟାରୀ ପର୍ସନ, ସେମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହଉ। ବାଣୀବିହାରରୁ ବସ୍ତି ଉଚ୍ଛେଦ କରାଯାଉ ଆଜ୍ଞା, ଅଣଛାତ୍ର ମୁକ୍ତ କରାଯାଉ, ଆମେ ସ୍ୱାଗତ କରୁଛୁ। ଆଉ ଯୋଉ ନିରୀହ ଛାତ୍ରକୁ ଆକ୍ରମଣ କରାଯାଇଛି, ଶହୀଦନଗର ଥାନାରେ ଏତଲା ଦିଆଯାଇଛି, ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି, ଅଥରିଟି କର୍ତ୍ତୃପକ୍ଷ ଭିସି ଭାଇସ୍ ଚାନ୍ସେଲର ଲେଖିକି ଦିଅନ୍ତୁ, ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ମ୍ୟାଡାମ ମାନେ ଲୁଚେଇବାକୁ ବହୁତ କଥା କହିବେ।
କୁଳପତି କିଛି ପଦକ୍ଷେପ ନେଲେ ନାହିଁ।
ଅଛି, ଅଛି, ଅଛି। ଅଡ଼ିଓ ଅଛି ଦି।
ଆରେ ଅଥରିଟିଙ୍କ ଦ୍ୱାରା ତୁମ ଚଳିବ ନାହିଁ। ଆରେ ଅଥରିଟିଙ୍କ ଦ୍ୱାରା ତୁମ ଚଳିବ ନାହିଁ। Student unity long live! Long live, long live! Student unity long live! Long live, long live!
ସମରାଇ, ସମରାଇ, ସମରାଇ।
ବହୁତ ଖୁସି ମଧ୍ୟ। ଏ ଅପରେସନ ବ୍ଲୁ ଷ୍ଟାର ପରେ ଅପରେସନ ଅଲ୍ ଆଉଟଟା କେବେ ହବ ଟିକେ କହିବେ କି? All out, operation all out. ଯୋଉ ଷ୍ଟାଫ କ୍ୱାର୍ଟର ବି ଅଲ୍ ଆଉଟ୍ ହେବେ, ଆପଣଙ୍କର ସରକାରୀ କ୍ୱାର୍ଟରରେ ବି ଯିଏ ଅଛନ୍ତି ସିଏ ଅଲ୍ ଆଉଟ୍ ହେବେ, ଯିଏ ବେସରକାରୀ କ୍ୱାର୍ଟରରେ ଯିଏ ଅଛନ୍ତି ସିଏ ବି ଅଲ୍ ଆଉଟ୍ ହେବେ, ଆପଣ ଟିଚିଂ ଷ୍ଟାଫ ମାନେ ଯୋଉ ଭଡ଼ା ଦେଇଛନ୍ତି ସିଏ ବି all out. Operation all out ଆମକୁ ଦରକାର, ବସ୍ତି ବି ଅଲ୍ ଆଉଟ୍। ଅପରେସନ ଅଲ୍ ଆଉଟଟା କେବେ ହବ ଟିକେ କହିବେ କି? ରେଜିଷ୍ଟ୍ରାର ମ୍ୟାଡାମ ଅଛନ୍ତି, ଭାଇସ୍ ଚାନ୍ସେଲର ସାର୍ ଅଛନ୍ତି, ଚେୟାରମ୍ୟାନ ମ୍ୟାଡାମ ଅଛନ୍ତି, DO sir ଅଛନ୍ତି। ଅପରେସନ ବ୍ଲୁ ଷ୍ଟାରରେ ଆମେ ବହୁତ ଖୁସି। ଆପଣଙ୍କୁ କୋଟି କ'ଣ ନମନ, ଆପଣଙ୍କ ନାଁ ଇତିହାସ ରହିଗଲା। ଅପରେସନ ଅଲ୍ ଆଉଟଟା କେବେ ହବ ଟିକେ କୁହନ୍ତୁ ସାର୍। ଆପଣ କଥା ହେଇଯାଇଥିଲେ ଅଣଛାତ୍ରଙ୍କୁ ଯୋଉଦିନ ଆମେ ବିଦା କରିବୁ ସେଦିନ କ୍ୱାର୍ଟର ଫ୍ୱାର୍ଟର ସବୁ ଫାଙ୍କା କରିଦେବୁ କହିଥିଲେ, କିନ୍ତୁ କାହିଁକି ହେଲାନି?
ନାଇଁ, କ୍ୱାର୍ଟର ନାଇଁ, କାଲି ନାଇଁ, କାଲି ମନ କାଲି 4ଟା ବେଳେ ତାଙ୍କ ସହ କଥା ହେଇଛି।
ହଁ, କାହା ସହିତ?
ମନ ହରିକି ଆସିଥିଲେ ସବୁ।
ଆଜ୍ଞା, କିନ୍ତୁ ସାର୍ ଆଜି ହେଲାନି ନା, ଆମେ 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କଲୁ, ଗୋଟେ ପରେ ଆମେ ଆସିଲୁ
ମୁଁ କହିଛି ଯେ ନା, ନାଇଁ, ହେଇନି। ଆମେ ଅଲରେଡ଼ି ତାଙ୍କୁ କ୍ୱାର୍ଟରରେ ନୋଟିସ୍ ଲଗେଇ ଦେଇଛୁ ଯାଇକରି।
ତ, କିନ୍ତୁ ତାଙ୍କୁ ବି ବାହାର କରିବାକୁ ପଡ଼ିବ ନା।
ନାଇଁ, କଥା।
ନା ମାନେ ନା।